ଗଣିତଜ୍ଞ ଶତାନନ୍ଦ ଶ୍ରୀକ୍ଷେତ୍ରବାସୀ ଥିଲେ। ଶ୍ରୀକ୍ଷେତ୍ରର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଶନିବାର ସାହିତ୍ୟ ସନ୍ଧ୍ୟା ପକ୍ଷରୁ ଦଶମ ଶତାବ୍ଦୀର ବିଶିଷ୍ଟ ଗଣିତଜ୍ଞ ଶତାନନ୍ଦ ଏବଂ ତାଙ୍କ ରଚିତ ଗ୍ରନ୍ଥ ଭାସ୍ଵତୀ ସମ୍ପର୍କିତ ଏକ ସମ୍ପାନ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ପାନରେ ଗଣିତ ଶାସ୍ତ୍ର ବିଶେଷଜ୍ଞ ଡକ୍ଟର ସୁଧୀରା ପଣ୍ଡା ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଏହି ଅବସରରେ ପଞ୍ଜିକାକୁ ନେଇ ଉପୁଜିଥିବା ବିବାଦ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ଶୈଳବାଳା ମହାପାତ୍ର, ମନୋରଞ୍ଜନ ମିଶ୍ର, ଉମାକାନ୍ତ ମହାପାତ୍ର, ଶୁଭାଶିଷ ପଣ୍ଡା, ରମେଶ ଚନ୍ଦ୍ର ସାହୁ, ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ଭାଗ ନେଇଥିଲେ। ଗଣିତଜ୍ଞ ଶତାନନ୍ଦଙ୍କ ପୁସ୍ତକ ଭାସ୍ଵତୀ ବଜାରରେ ଅଲଭ୍ୟ ଥିବାରୁ ସରକାରୀ ପ୍ରକାଶନ ସଂସ୍ଥା ଏହାକୁ ପ୍ରକାଶ କରିବା ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଇଥିଲା। ସ୍ଥାନୀୟ ତୁଳସୀ ଚଉରା ସ୍ଥିତ ଶତାନନ୍ଦ ପ୍ରତିଷ୍ଠାନ ପକ୍ଷରୁ ଏକ ଆନ୍ତର୍ଜାତିକ ଆଲୋଚନାଚକ୍ର ହେବ ବୋଲି ଡକ୍ଟର ପଣ୍ଡା ଆଭାସ ଦେଇଥିଲେ। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ମାନସ ରଞ୍ଜନ ମହାପାତ୍ର, ମୁଁ ପୁରୀର ଲୋକ। ବହୁଦିନ ଭାରତ ସରକାରରେ କାମ କରୁଥିଲି, ନ୍ୟାସନାଲ ବୁକ୍ ଟ୍ରଷ୍ଟର ଉଚ୍ଚ ପଦବୀରେ ଥିଲି, ନର୍ଥ ଇଷ୍ଟର୍ଣ୍ଣ କାଉନସିଲର ଡାଇରେକ୍ଟର ଥିଲି, ଏବେ ପୁରୀରେ ରହୁଛି।
ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ପଞ୍ଜିକାକୁ ନେଇ ବିବାଦ ହେଇଛି, ଆପଣ ସେ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମେ ପୁରୀର ଲୋକ, ଆମେ ପୁଣି ରାଜଗୁରୁ ବଂଶର। ଆମର ବିରଜା ପଞ୍ଜିକା ଗୋଟେ ଯେଉଁ ଥିଲା, ଆମେ ତାକୁ ମାନୁନଥିଲୁ। ଗୋଟେ ସମୟରେ ଯୋଡ଼ିଏ ପଞ୍ଜିକା ଆମର ପ୍ରଚଳନ ଥିଲା, ଗୋଟିଏ ହେଉଛି କୋହିନୂର ପ୍ରେସ୍ର, ଗୋଟେ ହେଉଛି ଖଡ଼ିରତ୍ନ ପଞ୍ଜିକା। ବର୍ତ୍ତମାନ ଦୁଇ ପଞ୍ଜିକା ଭିତରୁ ମୁଁ ଗୋଟେ ଖବରକାଗଜ ଖବରରୁ ପଢ଼ିଲି ଯେ କେଉଁ ପଞ୍ଜିକାର ପାଣ୍ଡୁଲିପି ଠିକ୍ ସମୟରେ ଦାଖଲ ହେଇନଥିବାରୁ ସେଇଟା ଗ୍ରହଣୀୟ ହେଲାନି। ମୋର ବ୍ୟକ୍ତିଗତ ମତ ହେଉଛି, ପ୍ରଥମେ ଏଇ ପଞ୍ଜିକା ଯେଉଁମାନେ ସେ ବିଷୟର ବିଶାରଦ, ସେ ବିଷୟରେ ଯେଉଁମାନେ ବିଶେଷଜ୍ଞ, ସେମାନେ ପରୀକ୍ଷା କରିବା ଉଚିତ। ଯଦି ଠିକ୍ ସମୟରେ ପାଣ୍ଡୁଲିପି ଆସିନି, ଆଉଥରେ ପାଣ୍ଡୁଲିପି ମଗାଯାଉ।
ହଁ, ମୁଁ ଡକ୍ଟର ସୁଧୀରା ପଣ୍ଡା।
ଏପଟ।
ହଁ, ଡକ୍ଟର ସୁଧୀରା ପଣ୍ଡା। ପ୍ରକୃତରେ ମୁଁ ବର୍ତ୍ତମାନ ଶତାନନ୍ଦଙ୍କ ଭାସ୍ୱତୀ ଉପରେ କାମ କରୁଛି, କିନ୍ତୁ ମୁଁ ୟା ପୂର୍ବରୁ PhD ମୁଁ ହଂକଂ ୟୁନିଭର୍ସିଟିରୁ କରିଛି। ହଂକଂ ୟୁନିଭର୍ସିଟିରୁ ମୁଁ ମୋର ସବଜେକ୍ଟ ପ୍ରକୃତରେ ଅଲଗା। ମୁଁ ଥିଓରିଟିକାଲ ସିମୁଲେସନ୍, ପ୍ରକୃତରେ ମିନିଏଚରାଇଜେସନ୍ ଅଫ୍ ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ପ୍ରକୃତରେ ମୋ ସବଜେକ୍ଟ କମ୍ପ୍ଲିଟଲି ଅଲଗା, ପ୍ରକୃତରେ ଅଲଗା ପୁରା। ମୁଁ କିନ୍ତୁ 2013 ମସିହାରେ କୌଣସି ଏକ ମିଟିଂରେ ଗୋକୁଳାନନ୍ଦ ଦାସଙ୍କ ଗୋଟେ ସ୍ପିଚ୍ରୁ ଅନୁପ୍ରାଣିତ ହେଇକରି ଏଥିରେ କାମ କଲି। ସେଟା ପ୍ରଥମେ ମୁଁ ସାମନ୍ତ ଚନ୍ଦ୍ରଶେଖରଙ୍କ ଉପରେ କାମ କରୁଥିଲି। ସାମନ୍ତ ଚନ୍ଦ୍ରଶେଖରଙ୍କର ଯେଉଁ ସୂର୍ଯ୍ୟ ଘଡ଼ି ଆଉ ସେ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକରେ କାମ କରୁଥିଲି। ସେଇଥିରେ କାମ କରିବା ଭିତରେ ହିଁ ମୁଁ ଶତାନନ୍ଦଙ୍କ ତାଙ୍କ ସିଦ୍ଧାନ୍ତ ଦର୍ପଣରୁ ପାଇଲି।